ଆମର ଯିଏ AICC general secretary, AICCର ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି ଯେ ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ଚିଫ୍ ହ୍ୱିପ୍ ଏବଂ ତିନି ତିନି ଥର ସେଠାକାର ବିଧାୟକ, ପଦ୍ମପୁରର ବିଧାୟକ, ପୂର୍ବତନ ଯିଏ ବିଧାୟକ ସାହୁ, ଆମର ଯିଏକି ସାହୁ ବାବୁ ଅଛନ୍ତି, ତାଙ୍କୁ ଟିକେଟ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଆଉ ମୁଁ ଧନ୍ୟବାଦ ଦଉଛି ପିସି ସଭାପତିଙ୍କୁ। କଂଗ୍ରେସ ଲଢ଼ିବ ସେଇଟା ସବୁ ବିଧାୟକମାନେ ରହିବୁ, ଯେତେ ସିନିୟର ଲିଡର ରହିବୁ, ରହିକିରି ସେଇଠି କଂଗ୍ରେସକୁ ବିଜୟ କରିବାଟା ସୁନିଶ୍ଚିତ। କିନ୍ତୁ ସେଠାକାର ଯୋଉ ଦାବି ରହିଛି, ପଦ୍ମପୁରବାସୀଙ୍କର ଯୋଉ ନିର୍ବାଚନ ମଣ୍ଡଳୀବାସୀଙ୍କ ଯୋଉ ଦାବି ରହିଛି, ସେଇଠି ଜିଲ୍ଲା କରିବା ପାଇଁ, ପଦ୍ମପୁର ଜିଲ୍ଲା ଘୋଷଣା କରିବା ପାଇଁ ଯୋଉ ଦାବି ରହିଛି, ସେ ଦାବିକି କଂଗ୍ରେସ ଦଳ ସମର୍ଥନ କରୁଛି। ଏବଂ ତା ସହିତ ବିଜୁ ଜନତା ଦଳ, ବିଜେପି ଦଳ ଦୀର୍ଘ 9 ବର୍ଷ ଶାସନ କଲେ, 9 ବର୍ଷ ଶାସନ କଲେ। ବିଜେପି କେନ୍ଦ୍ରରେ 8 ବର୍ଷ ଶାସନ କଲା, 25 ବର୍ଷ ଶାସନ କଲା ବିଜୁ ଜନତା ଦଳ, 23 ବର୍ଷ। କିନ୍ତୁ ସେଇଠି ବିକାଶ ନାହିଁ କି ଜିଲ୍ଲା ମାନ୍ୟତା ମିଳିଲା ନାହିଁ ପଦ୍ମପୁରବାସୀଙ୍କୁ। ଥରୁଟିଏ ସୁଯୋଗ ଦିଅନ୍ତୁ, ପଦ୍ମପୁରରେ କିପରି ଭାବରେ ଜିଲ୍ଲାର ମାନ୍ୟତା ମିଳିବ ସେଇଥିପାଇଁ ଆମେ ଲଢ଼ିବୁ। ବିଜେଡି ତ ସମ୍ପୂର୍ଣ୍ଣ ଭାବରେ ଏଥର ବିଜେଡି ବିଜେପି ସବୁ ଧୂଆଁ ବୁଲଉଛନ୍ତି। ନିର୍ବାଚନରେ କଂଗ୍ରେସ ବିଜୟ ହେବ ନମ୍ବର 1। 35,000 ଭୋଟ ପାଇଥିଲୁ, ଆଗାମୀ ଦିନରେ 60-70 ହଜାର ଭୋଟ ପାଇବୁ ବୋଲି ଆଶା ରଖିଛୁ।